ଭୁବନେଶ୍ୱରରେ ଲୋମହର୍ଷଣକାରୀ ଘଟଣା। ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ। ପୀଡ଼ିତାଙ୍କ ଘର ବିହାରରେ। ଏହି ଘଟଣା ଘଟିଛି କ୍ୟାପିଟାଲ ଥାନା ଅଶୋକନଗର ଅଞ୍ଚଳରେ। ନାବାଳିକା ଜଣକ ଏବେ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ରହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସି କ୍ୟାମେରା ମଧ୍ୟ ଯାଞ୍ଚ କରାଯାଉଛି, ହେଲେ ଅଭିଯୁକ୍ତମାନଙ୍କର ଟେର୍ ପାଉନାହିଁ। ଜଣେ 17 ବର୍ଷର ନାବାଳିକା ଅଶୋକନଗର ଅଞ୍ଚଳ ରାସ୍ତାକଡ଼ରେ ଦରମଲା ହୋଇ ପଡ଼ି ରହିଥିଲେ। କିଛି ଲୋକ ମାନସିକ ବିକୃତ ଭାବେ ଅଣଦେଖା କରିଥିଲେ। ରାତି ଯେତେ ବଢ଼ିଥିଲା, ନାବାଳିକା ଯନ୍ତ୍ରଣାରେ ଅଧିକ ଛଟପଟ ହେଉଥିଲେ। କିଛି ଅଟୋ ଚାଳକ ଘଟଣାସ୍ଥଳକୁ ଯାଇ ଦେଖିଥିଲେ ନାବାଳିକାଙ୍କର ଦେହର ବିଭିନ୍ନ ସ୍ଥାନ କ୍ଷତାକ୍ତ ରହିଛି, ପିନ୍ଧିଥିବା ପୋଷାକ ଚିରିଯାଇଛି। ଏହା ଦେଖି ସେମାନେ ପୋଲିସକୁ ଫୋନ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଚିକିତ୍ସା ସମୟରେ ଡାକ୍ତର ଜାଣିବାକୁ ପାଇଥିଲେ ନାବାଳିକାଙ୍କ ସହ ଦୁଷ୍କର୍ମ ହୋଇଛି। ନାବାଳିକା ଜଣକ କଥା ମଧ୍ୟ ହୋଇପାରୁନଥିଲେ। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପୀଡ଼ିତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପୋକ୍ସୋ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ନାବାଳିକାଙ୍କର ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଉଛି। ନିରଦ ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ନିରଦ, ଏ ଜଣାପଡ଼ିଲାଣି କି କେଉଁମାନେ ଏଭଳି ଭାବେ ନାବାଳିକାଙ୍କର ଅବସ୍ଥା କହିଛନ୍ତି ବା ଗଣଦୁଷ୍କର୍ମ କଥା ଯାହା ସାମ୍ନାକୁ ଆସୁଛି, ଅଭିଯୁକ୍ତମାନେ କିଏ, ଏ ବାବଦରେ ପୋଲିସ କିଛି ସୂଚନା ଦେଲାଣି?
ଜଣେ ନାବାଳିକାକୁ ରାଜଧାନୀରେ ଦୁଷ୍କର୍ମ କରିବା ଏବଂ ରାସ୍ତା କଡ଼ରେ ଫିଙ୍ଗି ଦେଇଯିବା, ଏହା ଏକ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଆଉ ଏହାକୁ ପୁରା ଏକଦମ କୌଣସି ପ୍ରକାର ଲୁଚାଇବା ପାଇଁ ପ୍ରୟାସ ହୋଇଥିଲା ଏବଂ ତାହା ସଫଳ ହେଲା ନାହିଁ। ଗଣମାଧ୍ୟମ ହାତରେ ଯେତେବେଳେ ଲାଗିଛି ଏ ଘଟଣା, ନିଶ୍ଚିତ ଭାବରେ କୁହାଯାଇପାରିବ ଏହା ଏକ ଜଘନ୍ୟ କାଣ୍ଡ ଏବଂ ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯିବାର ଆବଶ୍ୟକତା ରହିଛି। ଜଣେ 17 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରାଯାଇ ରାସ୍ତାରେ ଫିଙ୍ଗି ଦେଇ ଯାଇଛନ୍ତି ଦୁର୍ବୃତ୍ତମାନେ ଏବଂ ହଜାର ହଜାର ସିସିଟିଭି ରହିଛି, ବିଭିନ୍ନ ଦୋକାନରେ ରହିଛି, କମିଶନରେଟ ପୋଲିସର ସିସିଟିଭି ରହିଛି। ସେମାନେ କିଏ, କୋଉମାନେ ଆସିଥିଲେ ଏବଂ ସେ ଯୋଉ ସ୍ଥାନରେ ଅଶୋକନଗର ଯୋଉଠି ଜନଗହଳିପୂର୍ଣ୍ଣ ସ୍ଥାନ, ରାତି 12ଟା ପର୍ଯ୍ୟନ୍ତ ସେଠି ଲୋକାରଣ୍ୟ ଥାଏ, ଲୋକ ଯିବା ଆସିବା ଥାଏ, କାରଣ ପାଖରେ ଅଛି ରେଲୱେ ଷ୍ଟେସନ, ପାଖରେ ବିଭିନ୍ନ ହୋଟେଲ ରହିଛି ଏବଂ ସେ ଜାଗାରେ ପକେଇ ଦେଇ ଯିବାଟା ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା। ବର୍ତ୍ତମାନ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି ଆଇସିୟୁରେ ନାବାଳିକା ଏବଂ ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। କ୍ୟାପିଟାଲ ଥାନା ପୋଲିସ ବିଭିନ୍ନ ସିସିଟିଭିକୁ ଗତକାଲି ରାତିରେ ଯାଞ୍ଚ କରିଥିଲା, କିନ୍ତୁ କୌଣସି ପ୍ରକାର ସୁରାକ ମିଳିନାହିଁ। ଅପରାଧୀମାନଙ୍କ ଭିତରେ ଅପରାଧୀମାନଙ୍କୁ ଧରିବା ପାଇଁ ବହୁ ପ୍ରୟାସ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଫଳତା କ୍ୟାପିଟାଲ ପୋଲିସ ହାତରେ ଲାଗିନାହିଁ। ପ୍ରିୟଙ୍କା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ରହିଥିଲେ ନିରଦ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ।